ଶେଖର ଦାଦାଙ୍କ ପାଖରୁ ପଲ୍ଲବୀ ତାଙ୍କ ବାପାଙ୍କ ସ୍ୱପ୍ନ କଣ ଥିଲା ସେ କଥା ଶୁଣିଲା ପରେ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ରୁବି ମାୟାଙ୍କ ପାଖରେ ପଲ୍ଲବୀ କଥାକୁ ନେଇ ତାନା ମାରି ଚାଲିଥିବେ ଆଉ କହିବେ, ମାୟା, ମୁଁ ଏ ଘରକୁ ଆସିଲା ଦିନଠାରୁ ତୋ ବୋହୂକୁ ଘରେ ଦେଖିବାକୁ ପାଉନି। ସକାଳୁ କୁଆଡେ ଯାଉଛି ଯେ ରାତିରେ ଫେରୁଛି। ଆଉ ଠିକ ସେତିକି ବେଳେ ଆଦର୍ଶ, ପଲ୍ଲବୀ ଆସି ପହଞ୍ଚିଥିବେ। ଆଦର୍ଶ କହିବେ, "Don't worry Ruby ମାଉସୀ, ମୋ ୱାଇଫଙ୍କ ବିଷୟରେ ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ମା, ତମେ ପଲ୍ଲବୀଙ୍କ ଖାନଦାନ ପାଇଁ ଚିନ୍ତା କରନି। ଖୁଡି, ପଲ୍ଲବୀଙ୍କ ଓରିଜିନାଲ ପ୍ୟାରେଣ୍ଟସ କିଏ ସେ ବିଷୟରେ ଆମକୁ ସବୁ କଥା ଜଣା ପଡିଗଲାନି।" ମମତା କହିବେ, ସବୁ କଥା ଜଣା ପଡିଗଲାନି? ଇଏ ସେ? ମାୟା କହିବେ, ମତେ ଆଗ କହ, ସେମାନେ କୋଉ ଖାନଦାନର? ଆଦର୍ଶ କହିବେ, ମା, ସେମାନେ ପ୍ରଭୁତ ଅଙ୍କଲ ଆଉ ସନ୍ଧ୍ୟା ଆଣ୍ଟିଙ୍କ ଖାନଦାନର। ଏହାପରେ ସେଠି ପୁରା ପରିବାରର ଲୋକ ସମସ୍ତେ ଆସି ପହଞ୍ଚିଥିବେ। ଆଦର୍ଶ କହିବେ, ଯାହା ହଉ ଭଲ ହେଲା, ସମସ୍ତେ ଏଠି ଅଛନ୍ତି। ତେଣୁ ପଲ୍ଲବୀଙ୍କ ପ୍ୟାରେଣ୍ଟସଙ୍କ ବିଷୟରେ ସମସ୍ତେ ଜାଣିବା ହିଁ ଭଲ। ଏହାପରେ ପୁରା ପରିବାରଙ୍କୁ ପଲ୍ଲବୀଙ୍କର ପୁରା ସତ କାହାଣୀ କହିଥିବେ। ସବୁ ଶୁଣିଲା ପରେ ଆନନ୍ଦ କହିବେ, କଣ ମାୟା, ଏବେ ଖୁସି ତ? ଏହାପରେ ପଲ୍ଲବୀ ସେଠୁ ଚାଲିଯିବେ। ରୁବି କହିବ, ଦେଖିଲୁ ତ ମାୟା, ସିଧା ଉପରକୁ ଚାଲିଗଲା। ଏଠି ଆମେ ସମସ୍ତେ ଅଛେ, ହେଲେ କାହା ପ୍ରତି ତାର ଟିକେ ସମ୍ମାନ ନାହିଁ। ମାୟା କହିବେ, ଦିଦି ପ୍ଲିଜ, ପଲ୍ଲବୀ ମନରେ ଏବେ କଣ ବିତୁଥିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ଆଟଲିଷ୍ଟ ଏ ପରିସ୍ଥିତିରେ ତାକୁ ଦୋଷ ଦେବା ଉଚିତ ନୁହେଁ। ଯେମିତି ଭାବୁଛୁ ପ୍ରକୃତରେ ସେ ସେମିତି ନୁହେଁ। ବଡ ମାନଙ୍କୁ କେମିତି କେୟାର କରାଯାଏ, କେମିତି ସମ୍ମାନ ଦିଆଯାଏ, ସେଟା ସିଏ ବହୁତ ଭଲ ଭାବରେ ଜାଣିଛି। ରୁବି କହିବ, ସେ ଯେମିତି ଯିଏ ହଉନା କାହିଁକି ମାୟା, ଏ କଥାକୁ ତ ବଦଳ ଦେଇ ପାରିବୁନି ନା କି ପଲ୍ଲବୀ ଆଉ ତା ପରିବାର ଲୋକ ଆମ ମାନଙ୍କୁ ଧୋକା ଦେଇଛନ୍ତି। ପଲ୍ଲବୀର ପ୍ରକୃତ ବାପା ମା କିଏ ନ ଜଣେଇ ସେମାନେ ଆମକୁ ଏ ପର୍ଯ୍ୟନ୍ତ ଅନ୍ଧାର ରଖିଛନ୍ତି।